ନିର୍ବାଚନରେ ଜାଲ୍ ଜାତିଗତ ପ୍ରମାଣ ଦେବା ନେଇ ହାଇକୋର୍ଟରେ ଦାୟର ହୋଇଥିବା ମାମଲା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି। ଯୁଗ ଯୁଗ ଧରି ସେ ଆଦିବାସୀ ଝୋଡ଼ିଆ ପରଜା ସମ୍ପ୍ରଦାୟର, ସେ କୌଣସି ନୋଟିସ୍ ପାଇନାହାନ୍ତି। ତେବେ ନୋଟିସ୍ ମିଳିଲେ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ପୂର୍ବରୁ ରାୟଗଡ଼ାର ଆର୍ ହରିଶ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ହାଇକୋର୍ଟର ଦ୍ୱାରସ୍ଥ ହେବା ସହ ମକରନ୍ଦ ଜାଲ୍ ଜାତିଗତ ପ୍ରମାଣପତ୍ର ଦାୟର କରିଥିଲେ ବୋଲି ଅଭିଯୋଗ କରିଥିଲେ। ଏପରିକି ନିର୍ବାଚନ ଅସିଦ୍ଧା ଘୋଷଣା କରିବା ପାଇଁ ମଧ୍ୟ ଦାବି କରିଥିଲେ।
ଆମେ କହିବୁ ଆମେ ଆଦିବାସୀ କି ନାହିଁ, ଆମେ କହିବୁ। ସରକାର ଯଦି ଲେଖିଦେବ, ଯେ ଯାହା କ'ଣ ଲେଖିଦେବ, ଆମେ ମାନିବୁ। ତ ବର୍ତ୍ତମାନ ଆମେ ଆଦିବାସୀ, ଆଦିବାସୀ ହିଁ ରହିବୁ, ଆଦିବାସୀ ଆଉ ଅନ୍ୟ କ'ଣ ହେଇପାରେ? ରାଜନୈତିକ ହେଇଥାଇପାରେ, କିନ୍ତୁ ସେମାନେ ଜାଣିନାହାନ୍ତି ଆଉ। ଆମେ ମାନେ ଆଇନର ଆଶ୍ରୟ ଆମେ ବି ନେବୁ, ସେମାନେ ବି